ବିଷୟ ଉପରେ ରଖିବେ।
ନମସ୍କାର ଓଡ଼ିଆ ସମାଜର କର୍ମକର୍ତ୍ତା ବନ୍ଧୁମାନଙ୍କୁ, ବିଶେଷ କରିକି ଆଜି ଯୋଉ 5 ଜଣ ପ୍ୟାନେଲିଷ୍ଟ ଆମର ଇଏ MSME ଡେରେ ଓଡ଼ିଶାରେ ଥିବା ଓଡ଼ିଆ ସହ ସମ୍ପର୍କ ରଖୁଥିବା ବନ୍ଧୁମାନଙ୍କୁ, ଯୋଉମାନେ ଦେଶର ବିଭିନ୍ନ ଜାଗାରେ ଅଛନ୍ତି, ସମସ୍ତଙ୍କୁ ୱେବିନାର ମାଧ୍ୟମରେ କିଛି ବିଷୟକୁ ଆଲୋଚନା କରିବାର ଗୋଟିଏ ସୁଯୋଗ ସୃଷ୍ଟି କରାଗଲା। ସମସ୍ତଙ୍କୁ ଧନ୍ୟବାଦ।
ଆଜ୍ଞା, ପାଖାପାଖି 100 ପ୍ରଶ୍ନ ଆମ ପାଖକୁ ଆସିଛି ଓଡ଼ିଶାର କୋଣ ଅନୁକୋଣରୁ ଆଉ ବାହାରୁ ବି ଆସିଛି ଆଜ୍ଞା, ମାନେ ବିଦେଶରେ ଯୋଉ ଓଡ଼ିଶା ଏଣ୍ଟରପ୍ରିନର୍ସ ମାନେ।
ହଁ, ସମସ୍ତେ ତ ଓଡ଼ିଆ, ସେମାନଙ୍କର ଭୂମିକା ଅଧିକା ରହିବା ଦରକାର ଆଜିର ସ୍ଥିତିରେ। ମୋର ପ୍ରଥମେ ଅନୁରୋଧ ରହିବ ବିଶେଷ କରିକି ଦେବାଶିଷ ବାବୁଙ୍କୁ ଆଉ ହେମନ୍ତ ବାବୁଙ୍କୁ, ଆଉ ଅରୁଣ ବାବୁ ତ ଆପଣଙ୍କ ଉପରେ ଆମର ବେଶୀ ଅଧିକାର, ଆପଣଙ୍କର ଦାୟିତ୍ୱ ଓଡ଼ିଆ ପିଲାମାନଙ୍କୁ ଏସବୁ ଜିନିଷର, ଓଡ଼ିଆ ଏଣ୍ଟରପ୍ରିନର ମାନଙ୍କୁ ଏସବୁ ବିଷୟ ଡାଇଲଗକୁ ବଢେଇବା ପାଇଁ ମୁଁ ଗୋଟିଏ ଅପେକ୍ଷା ରଖିବି, କୌଣସି ନା କୌଣସି ଗୋଟିଏ ମେକାନିଜିମ ତିଆରି ହଉ। ଯୋଉ ଆମର ବ୍ୟାଙ୍କର୍ସ ଗ୍ରୁପ ଅଛନ୍ତି ଓଡ଼ିଶାରେ, ଦେବାଶିଷ ବାବୁ, ଗୋଟିଏ ଆପଣ ଏତେ ଇନିସିଏଟିଭ ସବୁ ଏ ଭିତରେ ପ୍ରଧାନମନ୍ତ୍ରୀଙ୍କର ନିର୍ଦ୍ଦେଶରେ, ଅର୍ଥମନ୍ତ୍ରୀଙ୍କ ନିର୍ଦ୍ଦେଶରେ ସବୁ ନିଆଯାଇ ପାରୁଛି, କିନ୍ତୁ ଏବେ ବି ମୁଁ ଗୋଟିଏ ବିଷୟ ଅନୁଭବ କରୁଛି, ଗୋଟେ ବ୍ୟାଙ୍କର୍ସ ଆଉ ଏଣ୍ଟରପ୍ରିନର ଏମାନଙ୍କ ଭିତରେ ଆମ ଓଡ଼ିଶା ଭଳିଆ ରାଜ୍ୟରେ ଯୋଉ ଗୋଟେ ଇକୋ ସିଷ୍ଟମ ତିଆରି ହବା କଥା, ସେଟା ହବା ପାଇଁ ଆହୁରି ବହୁତ ପରିଶ୍ରମ ସମସ୍ତଙ୍କୁ କରିବା ପାଇଁ ପଡିବ। ରାଜ୍ୟ ସରକାରଙ୍କର ବଡ ଭୂମିକା ଅଛି। ଅରୁଣ ବାବୁଙ୍କ ଭଳିଆ ବନ୍ଧୁମାନଙ୍କର, ପ୍ରଧାନ ବାବୁଙ୍କ ଭଳିଆ ବନ୍ଧୁମାନଙ୍କର ଆଉ ବେଶୀ ଦାୟିତ୍ୱ ଅଛି। ଆମେ ସମସ୍ତେ ମିଶିକି ଯୋଉ 100ଟି ପ୍ରଶ୍ନ ଆସିଥିଲା ସଂଗଠନ ତରଫରୁ, ବିଭିନ୍ନ ଯୋଉଗୁଡ଼ିକ ଯିଏ ଉତ୍ତର ଦେଇପାରିବେ, ଥରେ ପ୍ରଚେଷ୍ଟା କରାଯାଉ ସମସ୍ତଙ୍କଠୁ ସପ୍ତାହେ 10 ଦିନ ପର୍ଯ୍ୟନ୍ତ ହଉ ପଛେ ସମୟ ନେଇକି ସେ ପ୍ରଶ୍ନ ଗୁଡ଼ିକର ଉତ୍ତର ଆସୁ, ରିଟିନ୍ ରିପ୍ଲାଏ ଆସୁ। ଆପଣ ତାକୁ ଯୋଉଗୁଡ଼ିକ ମର୍ଯ୍ୟାଦା ଭିତରେ ଯୋଉଗୁଡ଼ିକ କୁହାଯାଇ ପାରିବ, ସେ ଭଳିଆ ଜେନେରିକ ପ୍ରଶ୍ନ ଗୁଡ଼ିକର ଉତ୍ତର ତିଆରି କରିକି, କାରଣ most frequently asked question, FAQ ଭଳିଆ କିଛି ବିଷୟ ରହିବ, ସେଗୁଡ଼ିକ ହୋଷ୍ଟ କରିଦେଲେ ସେଟା ସମସ୍ତଙ୍କ ପାଇଁ ଲାଭ ହବ। ମୁଁ ଏଇ ଉଦ୍ୟମ ପାଇଁ ସମସ୍ତଙ୍କୁ ଧନ୍ୟବାଦ ଦଉଛି। ଆମେ ସମସ୍ତଙ୍କୁ ଓଡ଼ିଶାକୁ ଗୋଟେ ନୂଆ ରାସ୍ତାରେ ନବା ପାଇଁ ପଡିବ। ମୁଁ ଯେତିକି ବିଗତ ଦେଢ ଘଣ୍ଟା ଧରିକି ବସିକି ଶୁଣୁଥିଲି, ଟଙ୍କାର ଅଭାବ ନାହିଁ, ଯୋଜନାର ଅଭାବ ନାହିଁ, ସ୍କିମର ଅଭାବ ନାହିଁ। ଭାରତ ସରକାର, ରାଜ୍ୟ ସରକାର ଉଭୟ ମିଶିକି ୟା ପାଇଁ ବଡ କ୍ଷେତ୍ର ପ୍ରସ୍ତୁତ କରୁଛନ୍ତି। କଞ୍ଚାମାଲର ଅଭାବ ନାହିଁ, ପରିଶ୍ରମୀ ଲୋକଙ୍କର ଅଭାବ ନାହିଁ, ନିଜସ୍ୱ ବଜାରର ବି ଅଭାବ ନାହିଁ। ଆଉ ଓଡ଼ିଶାର ଯୋଉ ଷ୍ଟ୍ରାଟେଜିକ ଲୋକେସନ ଅଛି ଭାରତବର୍ଷର ଅନ୍ୟ ଅଞ୍ଚଳ ତୁଳନାରେ, ଆଉ ବିଶ୍ୱ ବାଣିଜ୍ୟ ସାଙ୍ଗେ ନିଜକୁ ଯୋଡ଼ିବାରେ, ଗ୍ଲୋବାଲ ଟ୍ରେଡ ଆଣ୍ଡ କମର୍ସ ସାଙ୍ଗେ ଯୋଡ଼ିବାର ପର୍ଯ୍ୟାପ୍ତ ମାତ୍ରାରେ ଭିତ୍ତିଭୂମି ଓଡ଼ିଶାରେ ଅଛି। ତାପରେ ବି ଆଉ ଯୋଉ ଭଳିଆ ଅଧିକାରୀ ମାନେ ଏବେ ଯୋଉ ଭଳିଆ ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟାଳୟ ହଉ କିମ୍ବା ରିଜର୍ଭ ବ୍ୟାଙ୍କର ଗଭର୍ଣ୍ଣରଙ୍କର ଦାୟିତ୍ୱ ହଉ କିମ୍ବା ଫିନାନ୍ସିଆଲ ସର୍ଭିସର ସଚିବଙ୍କର ଦାୟିତ୍ୱ ହଉ, କିମ୍ବା ଏପର୍ଯ୍ୟନ୍ତ ଆମେରିକାନ ସିଷ୍ଟମରେ ଥରେ ଯିଏ ସେକ୍ରେଟାରୀ ସେ ଲାଇଫ ଲଙ୍ଗ ସେକ୍ରେଟାରୀ। ଅରୁଣ ବାବୁ ଆମର ଲାଇଫ ଲଙ୍ଗ ସେକ୍ରେଟାରୀ MSME। ତାଙ୍କର ଯୋଉ ଅନୁଭବ ହେଇଛି, ସେ ଅନୁଭବଟା ତ କେବଳ ସେ 2-3 ବର୍ଷରେ ସରିଯିବନି। ପ୍ରଧାନ ବାବୁ ୟୁକୋ ବ୍ୟାଙ୍କର CEO ଥିଲେ, ତାଙ୍କର ଅନୁଭବଟା ତ ରିଟାୟାରମେଣ୍ଟ ପରେ ସରିଯିବନି। ଏ ସବୁକୁ ଆମ ଓଡ଼ିଆ କୁ ଓଡ଼ିଶାକୁ ସମ୍ପର୍କ ଓଡ଼ିଆ ଲୋକ ହୁଅନ୍ତୁ କିମ୍ବା ଓଡ଼ିଶା କ୍ୟାଡରର ଲୋକ ହୁଅନ୍ତୁ, ଅନେକ ବନ୍ଧୁମାନେ ବାହାରେ ବି ଅଛନ୍ତି, ମହେଶ୍ୱର ବାବୁ ଗୁଜୁରାଟରେ ଅଛନ୍ତି, ଏ ପ୍ରକାର ଅନେକ ବନ୍ଧୁମାନଙ୍କୁ, ମହାନ୍ତି ବାବୁ ଆନ୍ଧ୍ରପ୍ରଦେଶରେ ଅଛନ୍ତି, ଏ ପ୍ରକାର ସବୁ ବନ୍ଧୁମାନଙ୍କୁ ଏକାଠି କରିକି ଓଡ଼ିଶାକୁ ଉଦ୍ୟମୀ ବନେଇବା, ଓଡ଼ିଶାରେ ଏଣ୍ଟରପ୍ରିନିୟର ବନେଇବା, ଏଇଟା ଗୋଟେ ବଡ ଇନିସିଏଟିଭ ସମସ୍ତଙ୍କୁ ନେବା ପାଇଁ ପଡିବ। ଆମ ଓଡ଼ିଆ ପିଲାମାନେ ଢେର ଭଲ କରୁଛନ୍ତି ଅନ୍ୟାନ୍ୟ ଜାଗାରେ। ମୁଁ ହେମନ୍ତ ବାବୁଙ୍କୁ ଗୋଟିଏ କଥା ପ୍ରସ୍ତାବ ଦେବା ପାଇଁ ଚାହୁଁଛି ଯେ ଆପଣ ଯୋଉ 6ଟି ପ୍ରାୟୋରିଟି ସେକ୍ଟର କଥା କହିଲେ, ସେଥିରେ IT industry କଥାକୁ ବି ରଖିଛନ୍ତି। ମୁଁ ଭାବୁଛି ଆଉ ଗୋଟିଏ ସେକ୍ଟରକୁ ଆମେ ସମସ୍ତେ ଟିକେ ଗୁରୁତ୍ୱ ଦେବା ଦରକାର, ସେଇଟା ହେଲା ଫିନାନ୍ସିଆଲ ମାର୍କେଟ। ଯୋଉ ଫିନାନ୍ସିଆଲ ଆନାଲିସିସ୍ ଅଛି, ଆପଣ କଲିକତାର ଏଣ୍ଟାୟାର CA କମ୍ୟୁନିଟିରେ ଗୋଟେ ସାଇଜେବଲ ସେକ୍ସନ ଓଡ଼ିଆ ପିଲାମାନେ ଅଛନ୍ତି।
ମୁମ୍ବାଇର ରିଜର୍ଭ ବ୍ୟାଙ୍କ ହଉ କିମ୍ବା ଷ୍ଟକ୍ ଏକ୍ସଚେଞ୍ଜ ହଉ କିମ୍ବା ବ୍ୟାଙ୍କିଂ ଇଣ୍ଡଷ୍ଟ୍ରି ହଉ କିମ୍ବା ଆକାଉଣ୍ଟିଂ ଇଣ୍ଡଷ୍ଟ୍ରି ହଉ, ମୁମ୍ବାଇର ଫାଇନାନ୍ସିଆଲ, ଦେଶର ଫାଇନାନ୍ସିଆଲ କ୍ୟାପିଟାଲ ମୁମ୍ବାଇରେ ପର୍ଯ୍ୟାପ୍ତ ମାତ୍ରାରେ ଓଡ଼ିଆ ପିଲାମାନେ ସେଇଠି ଅଛନ୍ତି। ଏଗୁଡ଼ିକ ସବୁ ଆଉ ଗ୍ଲୋବାଲ ମାର୍କେଟରେ ବି ଓଡ଼ିଆ ଲୋକମାନେ ବହୁତ ଭଲ ଜାଗାରେ। ଆମର ଅରବିନ୍ଦ ମୋଦି ଏବେ ୱାର୍ଲଡ ବ୍ୟାଙ୍କରେ ଅଛନ୍ତି, ରେଭିନ୍ୟୁ ସର୍ଭିସ ଅଫିସର ଏବେ ଯାଇକି ୱାର୍ଲଡ ବ୍ୟାଙ୍କରେ ବସିଛନ୍ତି। ସମସ୍ତଙ୍କୁ ମିଶେଇକି ଆମେ ଓଡ଼ିଶାରେ ଗୋଟିଏ, ଯଦି ତାମିଲନାଡୁ ଗ୍ଲୋବାଲ ଆକାଉଣ୍ଟିଂ ର ବ୍ୟାଙ୍କ ଅଫିସ ବନେଇ ପାରିବ ଚେନ୍ନାଇ, ବୋଧେ ପୃଥିବୀର କୋଉ ବଡ କମ୍ପାନୀ ନାହିଁ ତାର ଆକାଉଣ୍ଟିଂ ସର୍ଭିସଟା ସିଏ ଭାରତରେ ରଖିନି, quality man power, analytical man power ଆଉ ଲୋ କଷ୍ଟ ମ୍ୟାନ ପାୱାର କାରଣରୁ। ସେ ପ୍ରକାର ଗୋଟେ ୱିଣ୍ଡୋ ଆମେ ଓଡ଼ିଶାରେ କଣ ପାଇଁ କରିପାରିବାନି? ମତେ ଲାଗୁଛି ସେ ପାଇଁ ବି ଆମେ ଗୋଟିଏ ଇକୋସିଷ୍ଟମ ଭୁବନେଶ୍ୱରରେ ଭଲ ଭାବେ ଗଢି ଉଠିବ IT ସାଙ୍ଗରେ। ଆଇଟିର ବିଶେଷ କରିକି ସ୍ପେଶାଲାଇଜେସନ ବନେଇବା ଉଚିତ ଫିନାନ୍ସିଆଲ ମାର୍କେଟ ପାଇଁ। ଏ ପ୍ରକାର ନୂଆ ନୂଆ ଆଇଡିଆ ଏ ପ୍ରକାର ୱେବିନାର ମାଧ୍ୟମରେ ଆମକୁ ମିଳିବ। ଆଜି ଗୁଡ଼ିଏ ଭଲ କଥା ଆଲୋଚନା ହେଇପାରିଛି, କିନ୍ତୁ ଦେଢ ଘଣ୍ଟାର ୱେବିନାର ବୋଧହୁଏ ପର୍ଯ୍ୟାପ୍ତ ବି ନୁହେଁ, କିନ୍ତୁ ଦେଢ ଘଣ୍ଟା ବି ବହୁତ ସମୟ। ଆଜିର ବ୍ୟସ୍ତତା ଭିତରେ ସମସ୍ତେ ଏକାଠି ହେଇକି ଏ ପ୍ରକାର ଏକ କାର୍ଯ୍ୟକ୍ରମରେ ଏକାଠି ହେଲେ, ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ମୁଁ ଓଡ଼ିଶା ସମାଜକୁ ବି ଧନ୍ୟବାଦ ଦେବି, ସମସ୍ତଙ୍କୁ ଏକାଠି କରିପାରିଲେ, ପ୍ୟାନେଲିଷ୍ଟ ମାନଙ୍କୁ ଏକାଠି କରିପାରିଲେ, ସମସ୍ତେ ସମୟ ଦେଇକି ଯିଏ ଯୋଉ ଢଙ୍ଗରେ ପାରିଲେ ତାଙ୍କର ବିଷୟକୁ ବୁଝେଇବାର ଚେଷ୍ଟା କଲେ। କିନ୍ତୁ ଅନେକ କଥା ଆହୁରି ବି ଡାଇଲଗ ପାଇଁ ବାକି ଅଛି, ଆହୁରି ଚର୍ଚ୍ଚା ପାଇଁ ବାକି ଅଛି। ମୁଁ ଆୟୋଜକ ବନ୍ଧୁମାନଙ୍କୁ କହିବି, ସବୁ ପ୍ୟାନେଲିଷ୍ଟ ମାନଙ୍କଠୁ ଟିକେ ସମୟ ନେଇକି ଯୋଉ ଯୋଉ ତାଙ୍କ ସମ୍ବନ୍ଧିତ ପ୍ରଶ୍ନର ଉତ୍ତର ବାହାର କରିକି କିମ୍ବା ତାଙ୍କୁ ଆଉ ଟିକେ ବ୍ୟାପକ କରିକି ପ୍ରଶ୍ନର ଉତ୍ତର କରିକି ଆକୁ ଗୋଟେ ହୋଷ୍ଟିଂ କରିଦିଆଯାଉ ଆଉ ଏ ଡାଇଲଗକୁ ଆଗାମୀ ଦିନରେ ବି ଜାରି ରଖାଯାଉ। ସମସ୍ତଙ୍କୁ ଅନେକ ଅନେକ ଶୁଭେଚ୍ଛା। ପବିତ୍ର ରଥଯାତ୍ରାର ଅବସରରେ ଆମେ ସମସ୍ତେ ଏକାଠି ହେଇଛନ୍ତି, ଭଲ କାମ ଆରମ୍ଭ ହେଇଛି, ଏ ଆଗାମୀ ଦିନରେ ଆହୁରି ପ୍ରଭାବଶାଳୀ ହଉ। ସମସ୍ତଙ୍କୁ ଧନ୍ୟବାଦ।